ମାଲେସିଆ ପାଖ ମାଲାସ୍କା ସମୁଦ୍ର ସନ୍ଧି ନିକଟରେ ଘୂର୍ଣ୍ଣିବଳୟ ରହିଛି। ଶନିବାର ଏହା ଲଘୁଚାପ ରୂପ ନେଇପାରେ। ଅଧିକ ଘନୀଭୂତ ହୋଇ 24 ତାରିଖରେ ଅବପାତର ପରିଣତ ହେବା ସମ୍ଭାବନା ଅଛି, ପୂର୍ବାନୁମାନ ଦେଖାଇଛି ଭାରତୀୟ ପାଣିପାଗ ବିଭାଗ। ଭାରସାମ୍ୟ ହରାଇ ଗଛରେ ପିଟିଲା ସଂଯୁକ୍ତା ନାମକ ନାଇଟ୍ କୋଚ୍ ବସ୍, ଦୁଇ ଆହତ। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ଗେଙ୍ଗୁଟିଆ କନକ ଦୁର୍ଗା ମନ୍ଦିର ପାଖରେ ନାଇଟ୍ କୋଚ୍ ବସ୍ଟି ଭୋର 4ଟା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ସଂଯୁକ୍ତା ନାମକ ଏହି ବସ୍। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ସ୍ଥିତ ପଳାଶୁଣି ବିଶ୍ୱ ମହିମା ମହାବିଦ୍ୟାଳୟ ବା ପିବିଏମ୍ କଲେଜରୁ ଆସିଛି ସଙ୍ଗୀନ ଅଭିଯୋଗ। ଯୁକ୍ତ 2 ଓଡ଼ିଆ ବିଭାଗର ଅଧ୍ୟାପକ ସନ୍ତୋଷ କୁମାର ସାହୁ ଫର୍ଜରୀ କରି ଅଧ୍ୟାପକ ଚାକିରି ହାତେଇଥିବା ଅଭିଯୋଗ ହୋଇଛି। 55 ନମ୍ବର ଜାତୀୟ ରାଜପଥର ଯୁଯୁମୁରା ଥାନା ଅନ୍ତର୍ଗତ ଫୁଲଝରଣ ନିକଟରେ ଆଜି ଭୋର ପ୍ରାୟ 5ଟାରେ ରାସ୍ତା ପାର୍ଶ୍ୱରେ ଛିଡ଼ା ଥିବା ହାଇୱାକୁ ପଛପଟୁ ଧକ୍କା ଦେଇଛି 108 ଆମ୍ବୁଲାନ୍ସ। ଫଳରେ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଦୁଇ ଜଣ ଗୁରୁତର। ଦରଗା ବଜାର ଜେଲ୍ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ବାପା ଓ ସାବତ ମାଆକୁ ଛୁରୀ ଭୁସି ହତ୍ୟା କରିଛି ପୁଅ। ଏ ଘଟଣାରେ ହତ୍ୟାକାରୀ ପୁଅ ମଧ୍ୟ ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। 69 ଲକ୍ଷ ହଡପ, ପୂର୍ବତନ କିରାଣୀ ଗିରଫ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଟ୍ରେଜେରୀ ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁ ଗିରଫ ହୋଇଛନ୍ତି। ଟ୍ରେଜେରୀର 69,85,497 ଟଙ୍କା ହଡପ ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଧାନ କ୍ଷେତ ଜଗିବା ସମୟରେ ଦଳିଦେଲା ଦନ୍ତା। ସମ୍ବଲପୁର ଜିଲ୍ଲା ସାପଡଗର ଗାଁ ନିକଟରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଯୁଯୁମୁରା ବ୍ଲକ ସାପଡଗର ଗାଁର ଇସ୍ରାଏଲ ଲୁଗୁନ। ଦେଶର କୋଟି କୋଟି କର୍ମଚାରୀ ଓ ଶ୍ରମଜୀବୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଶୁଭ ସନ୍ଦେଶ ଘୋଷଣା କରିଛନ୍ତି। ଶ୍ରମ ମନ୍ତ୍ରୀ ଆଜି ଶ୍ରମ ଆଇନରେ ମେଜର ପରିବର୍ତ୍ତନ କରାଯିବ ବୋଲି ଘୋଷଣା କରିଛନ୍ତି। ଏହି ନୂତନ ବ୍ୟବସ୍ଥାରେ କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ସାମାଜିକ ସୁରକ୍ଷା ଦାୟିତ୍ୱ ବଢ଼ିବା ସହିତ ଅନେକ ସୁବିଧା ମିଳିବ। ସରକାର ରାଜ୍ୟରେ ବାଲି ବିକ୍ରିରେ ମିନିମମ୍ ସପୋର୍ଟ ପ୍ରାଇସ୍ ଲାଗୁ କରିବାକୁ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହାଫଳରେ ଲିଜ୍ଧାରୀମାନେ ମନ ଇଚ୍ଛା ଦର ବଢ଼ାଇ ପାରିବେ ନାହିଁ। ସରକାରଙ୍କ ନିର୍ଦ୍ଧାରିତ ଏମ୍ଏସ୍ପି ଦରରେ ହିଁ ବାଲି ବିକ୍ରି କରିବାକୁ ପଡ଼ିବ। ଭଦ୍ରକ ଚାନ୍ଦବାଲି ରାସ୍ତାର କମାରିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘରୋଇ ବସ୍ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିବାରୁ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ଗୋଲକ ଦାସ ଓ ଦୈତାରୀ ପୁହାଣ। ଯାଜପୁର ବିଞ୍ଛାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଗଲା ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ସିକ୍ୟୁରିଟି ଗାର୍ଡ ରୋଗୀଙ୍କ ବ୍ଲଡ ପ୍ରେସର ମାପୁଥିବା ଘଟଣା ନେଇ ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ ଜୁନିୟର ଟ୍ରମ୍ପ ଏବେ ଭାରତରେ ଅଛନ୍ତି। ଗତ 20 ତାରିଖରେ ସେ ଆଗ୍ରା ବୁଲିଥିଲେ। ତାପରେ ଅମ୍ବାନୀ ପରିବାରର ନିମନ୍ତ୍ରଣରେ ଗୁଜରାଟର ଜାମନଗର ସ୍ଥିତ ବନତାରା ପହଞ୍ଚିଛନ୍ତି। ଜୁନିୟର ଟ୍ରମ୍ପ ଏକ ବିବାହରେ ଯୋଗଦେବାକୁ ଭାରତ ଆସିଛନ୍ତି।